ଆପଣଙ୍କୁ କଲ୍ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି। ଆସନ୍ତାକାଲି ସୁଦ୍ଧା ମୁଁ କରୋନା ପରୀକ୍ଷଣ କିଟ୍ ପାଇବା ଆଶା କରୁଥିଲି, କିନ୍ତୁ କିଛି ପରିବହନ ସମସ୍ୟା ଯୋଗୁଁ କିଟ୍ ନେଇ ଆସୁଥିବା ଟ୍ରକ୍ ଗୁଡ଼ିକ ମୁମ୍ବାଇରେ ଅଟକି ରହିଛି। ସେଇ କିଟ୍ ଗୁଡ଼ିକ ଆମ ପାଇଁ ଅତ୍ୟାବଶ୍ୟକ।
ମୁଁ ବୁଝିପାରୁଛି ନବୀନଜୀ। ମୁଁ ବ୍ୟକ୍ତିଗତ ଭାବରେ ଏହାକୁ ଦେଖିବି ଏବଂ ଯଥାଶୀଘ୍ର ପହଞ୍ଚାଇବା ସୁନିଶ୍ଚିତ କରିବି।
ଧନ୍ୟବାଦ, କିନ୍ତୁ ଯେକୌଣସି ପ୍ରକାରରେ ସକାଳ ସୁଦ୍ଧା ଏହା ଆବଶ୍ୟକ। ଆଜି ଭୁବନେଶ୍ୱର ପହଞ୍ଚାଇବା ପାଇଁ ବାୟୁସେନାକୁ ଗୋଟିଏ ବିମାନ ଉଡ଼ାଣ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଦୟାକରି ମୋତେ ଆପଣ ନିରାଶ ହେବାକୁ ଦେବେ ନାହିଁ। ଧନ୍ୟବାଦ।
ଯଦି ଜଣେ ମୁଖ୍ୟମନ୍ତ୍ରୀ ଯେକୌଣସି ମୂଲ୍ୟରେ ନିଜ ଲୋକଙ୍କ ସେବା କରିବାକୁ ଇଚ୍ଛୁକ, ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କୁ ନିରାଶ କରିପାରିବ ନାହିଁ। ଅନେକ ଫୋନ କଲ ହେଲା ଏବଂ ଫ୍ୟାକ୍ସ ମେସିନ୍ ଚଳଚଞ୍ଚଳ ହୋଇପଡ଼ିଲା। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଯିବା ପରେ ନାସିକ ବିମାନ ବନ୍ଦର ମଧ୍ୟରାତ୍ରିରେ ଅସ୍ଥାୟୀ ଭାବେ ଖୋଲିଥିଲା ଏବଂ ବାୟୁସେନା ବିମାନ ପରୀକ୍ଷଣ କିଟ୍ ଲୋଡ୍ କରି ଭୁବନେଶ୍ୱରକୁ ଉଡ଼ାଣ ଭରିଥିଲା। ସୂର୍ଯ୍ୟୋଦୟ ବେଳକୁ ଅନେକ ସରକାରୀ ଗାଡ଼ି କିଟ୍ ଗୁଡ଼ିକ ନେଇ ବିଭିନ୍ନ ଗନ୍ତବ୍ୟ ସ୍ଥାନକୁ ପ୍ରସ୍ଥାନ କରିଥିଲେ। ତେବେ ଏହିଭଳି ଭାବରେ ରାଜ୍ୟର ଲୋକଙ୍କୁ କୋଭିଡ-19ରୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିଛନ୍ତି।